ଡିସେମ୍ବର 31ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ କଳାକାର ଜୋରଦାର ଅଭ୍ୟାସ ଚଳାଇଛନ୍ତି। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତି ସାଜସଜା ବି ଚାଲିଛି। 11 ଦିନ ଧରି ପୌରାଣିକ କଥାବସ୍ତୁକୁ ନେଇ ଅନୁଷ୍ଠିତ ଯାତ୍ରାକୁ ଉପଭୋଗ କରିବାକୁ ଦର୍ଶକ ବି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ବସେଇ ଦେଇ ଯାଉଅଛୁ ବସୁଦେବପୁରେ ତାରି ଗର୍ଭର ଅଷ୍ଟମ ସନ୍ତାନ ତମରି ଆଦେଶରେ ସୁସଜ୍ଜିତ ରଥ ଉପରେ।
ବରଗଡ଼ ହେବ ମଥୁରା ନଗରୀ, ଅମ୍ବାପାଲି ସାଜିବ ଗୋପପୁର। ମଝିରେ ବୋହି ଯାଉଥିବା ଜିରା ନଦୀ ପାଲଟିଯାଏ ପବିତ୍ର ଯମୁନା ନଦୀ। ଅମ୍ବାପାଲିରେ ଗାଉଁଲି ପରିବେଶର ଝଲକ ଦେଖିବାକୁ ମିଳିଥାଏ। ହେଲେ ସହରୀ ଚାକଚକ୍ୟରେ ଝଲସି ଉଠେ ମଥୁରା ନଗରୀ। ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଗୋରୁ ଗାଈଙ୍କ ଗୋଠ ଆଦି ଦର୍ଶକଙ୍କ ମନମୁହେ। ହେଲେ ମଥୁରାରେ ବଡ଼ ବଡ଼ କୋଠା ଦେଖିବାକୁ ମିଳେ। କଂସଙ୍କ ଅଟ୍ଟହାସ୍ୟରେ ଥରେ ମଥୁରା ସହର। ଧନୁଯାତ୍ରା ଆସିଲେ ମନେହୁଏ ଏଇସବୁ ସେହି ପୁରାଣ ଯୁଗର ମଥୁରା ନଗରୀ ଏବଂ ଗୋପପୁର।
ଅମ୍ବାପାଲିର ପ୍ରାକୃତିକ ପରିବେଶ, ସେ ପିଜୁଳି ବଗିଚା ହେଉ ବା ଆମ୍ରକୁଞ୍ଜ ହେଉ, ତାକୁ ଦେଖିଲେ ସେମାନଙ୍କୁ ଲାଗିଥିଲା ଯେ ଏଇଟା ପ୍ରକୃତରେ ଗୋପପୁର ପାଇଁ ଏକ ଉପଯୁକ୍ତ ସ୍ଥାନ। ଏବଂ ତା ମଝିରେ ଯେଉଁ କଳକଳ ନିନାଦିନୀ ଜିରା, ଯାହା ବର୍ତ୍ତମାନ ବି ପ୍ରବାହିତ ହେଉଛି, ସେଇ ବରଗଡ଼, ଅମ୍ବାପାଲି ଏବଂ ଜିରାର ଅବସ୍ଥିତିକୁ ନେଇ ସେମାନେ ଆକୁ ଯମୁନା ଭାବେ ପରିକଳ୍ପନା କରିଥିଲେ।
ଧନୁଯାତ୍ରା ପାଇଁ ବରଗଡ଼ର ଭୌଗୋଳିକ ସ୍ଥିତି ବେଶ୍ ଅନୁକୂଳ। ଲାଗେ ଯେମିତି ଯାତ୍ରା ପାଇଁ ପ୍ରକୃତି ଏଠି ବରଗଡ଼, ଅମ୍ବାପାଲି ଏବଂ ଜିରା ନଦୀକୁ ସୃଷ୍ଟି କରିଛି। ଭୌଗୋଳିକ ସ୍ଥିତି ହିଁ ଉଦ୍ୟୋକ୍ତାମାନଙ୍କୁ ଆକୃଷ୍ଟ କରିଥିଲା ଧନୁଯାତ୍ରାର ପରିକଳ୍ପନା ପାଇଁ।
ଦେଖନ୍ତୁ, the important sketch of the Dhanujatra is its geographical region. ଯଦି ଆମେ ଦେଖିବା, ବୃନ୍ଦାବନକୁ ଦେଖିବା ଆଉ ଯମୁନା ନଦୀକୁ ଦେଖିବା, ଗୋପପୁରକୁ ଦେଖିବା, ଯେଉଁଟା ପ୍ରାଚୀନ ସଂସ୍କୃତି ବହନ କରୁଛି, ଆମର ଉତ୍ତରପ୍ରଦେଶ ରହିଛି, ତାର ଗୋଟେ ଏକ୍ଜାକ୍ଟ ଫିଗର, ଗୋଟେ ମାନେ ରେପ୍ଲିକା ଯାହାକୁ କୁହାଯାଉଛି, ଗୋଟେ ପ୍ରତିକୃତି ବରଗଡ଼ରେ ମଧ୍ୟ ସେଇ ଗୋଟେ ଜୋଗ୍ରାଫିକାଲ, ଗୋଟେ ଭୌଗୋଳିକ ସୀମା ରହିଛି।
ବରଗଡ଼ ପାଲଟି ଯାଇଥାଏ ମଥୁରା ନଗରୀରେ। ମଝିରେ ବହି ଯାଉଥିବା ଜିରା ନଈ ରୂପରେଖା ନେଇଥାଏ ଯମୁନା ନଈର। ଅନ୍ୟପଟେ ଗୋପପୁର ବା ଅମ୍ବାପାଲି ପାଲଟି ଯାଇଥାଏ ଗୋପପୁରରେ, ଯାହାକୁ ନେଇ ପୂର୍ବଜମାନେ ବରଗଡ଼ ଧନୁଯାତ୍ରାର ପରିକଳ୍ପନା କରିଥିଲେ।
ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ବ୍ୟାପୀ ବିଭିନ୍ନ ମଞ୍ଚରେ ଆୟୋଜିତ ହେବ ପୌରାଣିକ କଥାବସ୍ତୁର ନାଟକ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।